ଆସିଗଲା ରିଟିନ୍ ଅର୍ଡ଼ର, ଯେଉଁଟାକି ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ WPC number 18708, 23381, 18777, 18902 24ରେ 2024ରେ କେସ୍ଟି ଥିଲା। ଯାହା ଆପଣ ଦେଖିପାରିବେ ଯେ ପିଟିସନରଙ୍କ ପାଇଁ ଏସ୍ ନାଥ ଆଡ଼ଭୋକେଟ୍ ଥିଲେ, for opposite party additional government advocate ଆପଣଙ୍କର ରହିଛନ୍ତି ଏସ୍ ଏନ୍ ପଟ୍ଟନାୟକ। ଶଶିକାନ୍ତ ମିଶ୍ରଙ୍କ କୋର୍ଟରେ ପଡ଼ିଥିଲା କେସ୍ଟି। ଇଏ କେସ୍ ଥିଲା ଟ୍ରିପଲ୍ ଏସ୍ କେସ୍, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକଙ୍କ ପାଇଁ, ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଇସ୍ୟୁ ହେଇଥିଲା 25/3/2003ରେ, their names did not figure in the merit list published on 31/8/2003ରେ। ଯେଉଁଟା ପବ୍ଲିଶ ହେଇଥିଲା, ସେମାନଙ୍କର ନାଁ ନଥିଲା ସେଥିରେ ଏବଂ 13/8/2003ରେ ସେମାନେ ଏନଗେଜ୍ ହେଇପାରିବେ ନାହିଁ। ଏହି ମର୍ମରେ ଗୋଟିଏ କେସ୍ ଆସିଥିଲା। 26/9/2003ରେ ଇନଷ୍ଟ୍ରକ୍ସନ୍ ଇସ୍ୟୁ ହେଇଥିଲା। Secretary Government in Department School and Mass Education, District Collector prepare କରିଥିଲେ list of eligible candidate for recruitment of 15,682 ଜଣ ଶିକ୍ଷକଙ୍କୁ, ଶିକ୍ଷକ ନୁହେଁ ତ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକଙ୍କୁ ନିଯୁକ୍ତି ପାଇଁ ଆସିଥିଲା out of the pending application received pursuant to the advertisement dated 25/3/3। 25/3/3ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ସେଇଥିରୁ ୱେଟିଂରେ ଯେଉଁ ପିଲାମାନେ ଥିଲେ, ପେଣ୍ଡିଂ ଆପ୍ଲିକେସନ୍, ନିଯୁକ୍ତି ଦେବା ପାଇଁ ଆସିଥିଲା 15,682 ଜଣ ଟ୍ରିପଲ୍ ଏସ୍ଙ୍କୁ। Petitioners' name found place in the merit list and accordingly they were selected. ସେମାନଙ୍କର ନାଁ ମଧ୍ୟ ମେରିଟ୍ ଲିଷ୍ଟରେ ଆସିଥିଲା ଏବଂ ସେମାନଙ୍କର ସିଲେକ୍ସନ୍ ହେଇଥିଲା। ସବସିକ୍ୱେଣ୍ଟଲି ଏନଗେଜମେଣ୍ଟ ଅର୍ଡ଼ର ମଧ୍ୟ ଇସ୍ୟୁ ହେଇଥିଲା ଶିକ୍ଷା ସହାୟକ ଭାବେ ଡିଫରେଣ୍ଟ ସ୍କୁଲମାନଙ୍କରେ। ଡିସିସନ୍ ଗଭର୍ଣ୍ଣମେଣ୍ଟ ଟେକେନ୍ ନେଇଥିଲେ 26/9/2003ରେ। ଚ୍ୟାଲେଞ୍ଜ ହେଇଥିଲା ବିଫୋର୍ WPC 11748 2003ରେ, Hrishikesh Bindhani versus State of Odisha. This court by order dated 29/4/4ରେ quash କରିଥିଲେ order dated 26/9/2003 by holding that engagement without advertisement was null and void and further direction was issued to make fresh advertisement ପାଇଁ ମଧ୍ୟ କୁହାଯାଇଥିଲା। ସେମିତି ନିଯୁକ୍ତି ଦେଇ ହେବ ନାହିଁ। ପିଟିସନର ଆପ୍ରୋଚ୍ କରିଥିଲେ କୋର୍ଟଙ୍କୁ। ଆଉ OAT ସେତେବେଳେ ଯେଉଁ ଥିଲା, ସେତେବେଳେ ଓଏଟିରେ ସୁପ୍ରିମକୋର୍ଟ ମଧ୍ୟ ସେଇ ଷ୍ଟାଣ୍ଡ ନେଇଥିଲେ। ହାଇକୋର୍ଟ, ଟ୍ରିବ୍ୟୁନାଲ, ଟ୍ରିବ୍ୟୁନାଲରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେମାନେ ନିରାଶ ହେଇଥିଲେ ଏବଂ ତାପରେ ସେମାନେ ଷ୍ଟେ କରିଥିଲେ ଏବଂ ସେଠି କାର୍ଯ୍ୟ କରୁଥିଲେ। By order dated 4/7/24, Secretary, after taking note of all relevant facts, reject କରିଥିଲେ representation on the ground of engagement petition being after 26/9/2003 has already been declared null. ଯେହେତୁ ନଲ୍ ହେଇଥିଲା, ତାକୁ ଆମେ ନେଇପାରିବୁ ନାହିଁ। ସୁଶୀଲ ମହାପାତ୍ର ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ମଧ୍ୟ 1751 2012ରେ କେସ୍କୁ ମଧ୍ୟ ସେ ଉଲ୍ଲେଖ କରିଥିଲେ ଏବଂ ରିଜେକ୍ଟ କରିଦେଇଥିଲେ। Stand state petitioner admittedly having been appointed 26/9/2003 ଯେହେତୁ ହେଇଥିଲା ଏବଂ ଏଇ ଆଳରେ ସରକାର ମଧ୍ୟ ଖସି ଯାଇଥିଲେ। S.K. Nath, learned counsel appearing for all the petitioner, and Mr. S.N. Patnaik, ଯିଏକି learned AGA for the state. Undisputedly, petitioner could not come out successful in the selection held pursuant to the advertisement number 2533. They are selected in the second phase on the basis of the order dated 26/3. Said order was quashed by this court. Court ମଧ୍ୟ କ୍ୱାସ୍ କରିଦେଇଥିଲେ। ଯେଉଁ ଅର୍ଡ଼ର ବଳରେ ସେମାନେ ନିଯୁକ୍ତି ପାଇଥିଲେ, ସେ ଅର୍ଡ଼ରକୁ କ୍ୱାସ୍ କରିଥିଲେ ଏବଂ ନୂତନ ଆଡ଼ଭର୍ଟାଇଜମେଣ୍ଟ ଆଣିବାକୁ କହିଥିଲେ ଏବଂ ନୂତନ ଆଡ଼ଭର୍ଟାଇଜମେଣ୍ଟ ସହିତ ଆପଣ ଆଗକୁ ଫର୍ଦର ପ୍ରୋସିଡ଼ କରିବା ପାଇଁ ମଧ୍ୟ ସରକାରକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଏମାନେ ଷ୍ଟେ ବଳରେ କଣ୍ଟିନ୍ୟୁ କରୁଥିଲେ ସର୍ଭିସ୍। ଦୀର୍ଘ 2003 ମସିହାରୁ 2025 ମସିହା, ଦୀର୍ଘ 24 ବର୍ଷର ସଂଗ୍ରାମ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ମଧ୍ୟ person engaged in the first phase pursuant to the original advertisement have in the meantime become regular teachers. ସେମାନେ ମଧ୍ୟ ହେଇସାରିଛନ୍ତି। Court is fully conscious that the petitioner cannot claim parity with them, but then the fact that their service have been utilized by the state for more than 2 decades. 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିକି ତାଙ୍କର ସର୍ଭିସକୁ ୟୁଟିଲାଇଜ୍ କରିଛି ସରକାର। ତେଣୁ ତାଙ୍କର କ୍ଲେମ୍ ନାହିଁ, କିନ୍ତୁ ୱେଲଫେୟାର ପାଇଁ, ତାଙ୍କର କଲ୍ୟାଣ ପାଇଁ, ଏମ୍ପ୍ଲୟର ହିସାବରେ, ଆଦର୍ଶ ଏମ୍ପ୍ଲୟର ହିସାବରେ ତାଙ୍କୁ ସହାନୁଭୂତିମୂଳକ ନିଯୁକ୍ତି ବା ନିୟମିତ କରିବା ପାଇଁ ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ସରକାରଙ୍କୁ ଏବଂ କୁହାଯାଇଛି ଯେ ସିମ୍ପାଥେଟିକାଲି କନସିଡର କରିବେ କେସ୍କୁ petitioner to take a decision regarding regularization of their services, at least prospectively ନେବେ ୱିଦାଉଟ୍ ଏନି ଫାଇନାନ୍ସିଆଲ ବେନିଫିଟ୍ ଏବଂ ସେମାନେ ବିନା ଫାଇନାନ୍ସିଆଲ ବେନିଫିଟ୍ରେ ଯିବେ for the past period of engagement. A decision in this regard shall be taken within 2 months from the date of promotion of certified copy of this order. 2 ମାସ ମଧ୍ୟରେ ସିନିୟରିଟି ପ୍ରସ୍ପେକ୍ଟିଭଲି ନେବେ ଏବଂ ୱିଦାଉଟ୍ ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ତାଙ୍କୁ ଦିଆଯିବ ନାହିଁ। ଏହିଭଳି ଭାବେ ତାଙ୍କୁ ନିଯୁକ୍ତି ନିୟମିତ କରିବା ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department, letter 500 857 3/4/25, publication of final gradation list of OES Group A senior officers cadre publication ହେଇଛି final gradation list. The provisional gradation list of gradation list OES Group A senior officer was published by the SME Department Office memorandum number 6104 27/2/25ରେ invite କରାଯାଇଥିଲା ଅବଜେକ୍ସନ୍। ସବୁ ଅବଜେକ୍ସନ୍ ରିସିଭ୍ ହେଲା ପରେ ତ ବର୍ତ୍ତମାନ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ ହେଇଯାଇଛି, ଯାହାକି sme.odisha.gov.inରେ ମଧ୍ୟ ଅପଲୋଡ଼ ହେଇଛି। ଏବଂ ଏ 97 ଜଣ ସିନିୟର ଏସ୍ ଯେଉଁଟାକି ଆମର OES ମାନଙ୍କର ବାହାରିଛି ଗ୍ରେଡେସନ୍ ଲିଷ୍ଟ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ରହିଛନ୍ତି 97 ଜଣ ଯାହାଙ୍କର ଗ୍ରେଡେସନ୍ ଲିଷ୍ଟ ବର୍ତ୍ତମାନ ପ୍ରକାଶିତ ହୋଇସାରିଛି। ସବୁଠାରୁ ବଡ଼ ଖବର ବର୍ତ୍ତମାନ ରହିଛି ଯେ ଏମାନେ ବର୍ତ୍ତମାନ ନେକ୍ସଟ ପ୍ରମୋସନ୍ ପାଇଁ ଏଲିଜିବଲ୍ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।